ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଅନୁରୋଧ କରୁଛନ୍ତି ଗୋପାଳ ବଲ୍ଲଭ ଦାସଙ୍କ ଭୀମାଭୂୟାଁ ଉପନ୍ୟାସଟି ଆଲୋଚନା କରିବା ପାଇଁ। ମୁଁ ଆଜି ଆପଣମାନଙ୍କ ଅନୁରୋଧକୁ ରକ୍ଷା କରିବାକୁ ଯାଇ ଭୀମାଭୂୟାଁ ଉପନ୍ୟାସଟିକୁ ଆଲୋଚନା କରୁଛି। ସ୍ନାତକୋତ୍ତର ଓଡ଼ିଆ ବିଦ୍ୟାର୍ଥୀମାନେ ଏହାକୁ କିପରି ଭାବରେ ନିଜ ପରୀକ୍ଷା ଖାତାରେ ଲେଖିବେ, କେଉଁ ପ୍ରସଙ୍ଗ ଗୁଡ଼ିକୁ ଧ୍ୟାନ ଦେବେ, ଏଥିରେ ଔପନ୍ୟାସିକ କେଉଁ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ମୁଁ ଏକ ତାତ୍ତ୍ୱିକ ଆଲୋଚନା କରୁଛି। ତେଣୁ ଏ ତାତ୍ତ୍ୱିକ ଆଲୋଚନାକୁ ଯଦି ଆପଣମାନେ ବୁଝିବେ, ତାହେଲେ ଉପନ୍ୟାସଟିକୁ ଭଲ ଭାବରେ ବୁଝିପାରିବେ ଓ ଉପନ୍ୟାସଟିକୁ ଯଦି ଭଲ ଭାବରେ ବୁଝିପାରିବେ, ତାହେଲେ ପରୀକ୍ଷା ଖାତାରେ ନିଶ୍ଚୟ ଆପଣ ଭଲ ଭାବରେ ଲେଖିପାରିବେ। ଉପନ୍ୟାସଟି ପ୍ରକାଶ ପାଉଛି, ଭୀମାଭୂୟାଁ ଉପନ୍ୟାସଟି ପ୍ରକାଶ ପାଉଛି 1908 ମସିହାରେ। ଏହାର ଲେଖକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ। ଏ ଗୋପାଳ ବଲ୍ଲଭ ଦାସ ନ୍ୟାୟ ସେବା, ଓଡ଼ିଶାର ନ୍ୟାୟ ସେବାର ଜଣେ ଅଧିକାରୀ ବା ଜଣେ ମାଜିଷ୍ଟ୍ରେଟ୍। ଏତେବେଳକୁ ଭାରତ ପରାଧୀନ ଅଛି, ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହୋଇନାହିଁ, ମନେ ରଖନ୍ତୁ। ଏବଂ ବ୍ରିଟିଶ ସାମ୍ରାଜ୍ୟ ବା ଇଂରେଜ ଶାସନ ତାର ସବୁଠାରୁ ଚରମ ସୀମାରେ ଅଛି। ଓଡ଼ିଆ ଉପନ୍ୟାସ 1908 ବେଳକୁ ଓଡ଼ିଆ ଉପନ୍ୟାସ କାଁ ଭାଁ ରଚିତ ହୋଇଛି, 8-10ଟି ରଚିତ ହୋଇଛି ମାତ୍ର। ଉପନ୍ୟାସ କ'ଣ, ଉପନ୍ୟାସରେ କାହାକୁ ପ୍ରାଧାନ୍ୟ ଦେବା ଉଚିତ, କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇ ଉପନ୍ୟାସ ରଚନା କରାଯାଇପାରେ, ଗୋଟିଏ ସଫଳ ଉପନ୍ୟାସ କିପରି ରଚନା କରାଯାଇପାରେ, ଏ ସମ୍ପର୍କରେ ସମ୍ୟକ ଧାରଣା ଓଡ଼ିଆ ସାହିତ୍ୟକୁ ପ୍ରବେଶ କରୁଛି। ଆଦ୍ୟ କାଳରେ, ଓଡ଼ିଆ ଉପନ୍ୟାସ ସାହିତ୍ୟର ଆଦ୍ୟ କାଳରେ, ଶୈଶବ କାଳରେ ଏ ଉପନ୍ୟାସଟି ରଚିତ ହେଉଛି, ଭୀମାଭୂୟାଁ ଉପନ୍ୟାସ। ଏବଂ ଏହା ପ୍ରଥମ ଆଦିବାସୀ ସମାଜକୁ ନେଇ ରଚିତ ହୋଇଥିବା ଉପନ୍ୟାସ। ମନେ ରଖନ୍ତୁ, ପ୍ରଥମ ଆଦିବାସୀ ସମାଜକୁ ନେଇ ଓଡ଼ିଆ ଉପନ୍ୟାସ। ଏବଂ ଏହା କେନ୍ଦୁଝର ଜିଲ୍ଲାରେ ବସବାସ କରୁଥିବା ଏକ ମୁଖ୍ୟ ଆଦିବାସୀ ସମ୍ପ୍ରଦାୟ, ଜନଜାତି ସମ୍ପ୍ରଦାୟ, ଭୂୟାଁ ସମ୍ପ୍ରଦାୟ, ତାହାକୁ ନେଇ ଏହା ରଚିତ ହୋଇଛି। ଏଇ ଭୂୟାଁ ସମ୍ପ୍ରଦାୟ ସମ୍ପର୍କରେ ଉପନ୍ୟାସଟି ରଚନା କରିବାର ଦିଓଟି ମୁଖ୍ୟ କାରଣ ହେଉଛି, ଦିଓଟି ମୁଖ୍ୟ କାରଣ। ଗୋଟିଏ ହେଉଛି, ସେତେବେଳେ ଯେତେବେଳେ ଉପନ୍ୟାସଟି ରଚନା କରୁଛନ୍ତି ବା ଏ ଉପନ୍ୟାସର ବୀଜଟି ଯେତେବେଳେ ଗୋପାଳ ବଲ୍ଲଭ ଦାସଙ୍କ ମନଶ୍ଚକ୍ଷୁରେ ଆସୁଛି, ସେତେବେଳକୁ ସେ କେଉଁଝରରେ ରିସିଭର ଭାବରେ କାର୍ଯ୍ୟ କରୁଛନ୍ତି। ରିସିଭର କିଏ ନା, ଯେତେବେଳେ ବ୍ରିଟିଶ ଶାସନ ବ୍ୟବସ୍ଥା ଏଇଟା, ଯେତେବେଳେ ବ୍ରିଟିଶ ଶାସନ ବ୍ୟବସ୍ଥାରେ ରାଜାମାନେ ଥିଲେ, ରାଜାମାନଙ୍କ ମାଧ୍ୟମରେ ସେମାନେ ବ୍ରିଟିଶମାନେ ଶାସନ କରୁଥିଲେ। ତେଣୁ କେନ୍ଦୁଝରଗଡ଼ର ରାଜା ନାବାଳକ ଥିବାରୁ ତାଙ୍କର ପ୍ରତିନିଧି ଭାବରେ ବ୍ରିଟିଶ ସରକାରଙ୍କ ତରଫରୁ ପ୍ରଶାସନ ସମ୍ଭାଳୁଥିଲେ ଗୋପାଳ ବଲ୍ଲଭ ଦାସ। ତାଙ୍କୁ ସେଥିପାଇଁ କୁହାହେଉଛି ରିସିଭର। ସେ ବ୍ରିଟିଶ ସାମ୍ରାଜ୍ୟରୁ ଆଦେଶ ଗ୍ରହଣ କରି ରାଜାଙ୍କ ପ୍ରତିନିଧି ରୂପେ ପ୍ରଶାସନକୁ, ରାଜ୍ୟକୁ ସମ୍ଭାଳୁଥିଲେ। ତେଣୁ ରାଜବଂଶ ଏବଂ ରାଜବଂଶ ସହିତ ଯେଉଁ ସମ୍ପ୍ରଦାୟମାନେ, ଯେଉଁ ଲୋକମାନେ ଗଭୀର ଭାବେ ଜଡ଼ିତ, ତାଙ୍କ ସମ୍ପର୍କରେ ତାଙ୍କର ଜ୍ଞାନ ରହିଥିଲା। ଦ୍ୱିତୀୟ କାରଣଟି ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଏଇ ଯେଉଁ ଭୂୟାଁ ସମାଜ ରହିଛି, ସେଇ ଭୂୟାଁ ସମାଜର ସାଂସ୍କୃତିକ ବୈଶିଷ୍ଟ୍ୟ, ତାଙ୍କର ସରଳତା, ତାଙ୍କର ବୀରପଣ, ତାଙ୍କର ରାଜ ଗାଦି ପ୍ରତି ସମର୍ପଣ ଭାବ, ତାଙ୍କର ଜୀବନଯାପନ ପଦ୍ଧତି, ତାଙ୍କର ଆଦର୍ଶ, ତାଙ୍କର ଜୀବନଧାରା, ଏ ସବୁ କିଛି ଉପନ୍ୟାସିକ ଗୋପାଳ ଦାସଙ୍କୁ ପ୍ରଭାବିତ କରିଛି। ଏବଂ ବିଶେଷ କରି ଉପନ୍ୟାସର ନାୟକ ଭୀମା, ସେ ଚରିତ୍ରକୁ ସେ ଯେପରି ଭାବରେ ଚିତ୍ରିତ କରିଛନ୍ତି, ଯେପରି ଆଦର୍ଶ ଭାବରେ ଚିତ୍ରିତ କରିଛନ୍ତି, ଗୋଟେ ପଟେ ଶୌର୍ଯ୍ୟ, ଗୋଟେ ପଟେ ବୀରତ୍ୱ, ଗୋଟେ ପଟେ ବିଶ୍ୱସ୍ତ ପଣିଆ, ଗୋଟେ ପଟେ ସଚ୍ଚୋଟ ପଣିଆ, ଗୋଟେ ପଟେ ସେବା ପଣିଆ, ଏ ସବୁ କିଛିର ଏକ ଅନନ୍ୟ ଉଦାହରଣ ହେଉଛନ୍ତି ଭୀମା। ଏକ ଧୀରୋଦାତ୍ତ ଚରିତ୍ର। ଧୀରୋଦାତ୍ତ ଯେଉଁ ଭାରତୀୟ ପ୍ରାଚ୍ୟ ସୌନ୍ଦର୍ଯ୍ୟ ତତ୍ତ୍ୱରେ ଯେଉଁ ସବୁଠୁ ଭଲ ଚରିତ୍ର, ଭଲ ନାୟକ ଧୀରୋଦାତ୍ତ, ସେଇ ଧୀରୋଦାତ୍ତ ଗୁଣାବଳୀ ଚରିତ୍ର ହେଉଛି ଭୀମା ଭୂୟାଁ। ଏଇଠି ଗୋଟେ ଚର୍ଚ୍ଚା ଆରମ୍ଭ ହେଉଛି। ଏଇଠି ଗୋଟେ ପାରମ୍ପରିକ ଚିନ୍ତନରୁ ଉପନ୍ୟାସର ଧାରାକୁ ବ୍ୟାହତ କରୁଛନ୍ତି। ଏଇଠି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇଠିକୁ ଆପଣମାନେ ପରୀକ୍ଷା ଖାତାରେ ଗୁରୁତ୍ୱ ପ୍ରଦାନ କରିବେ। କ'ଣ ନା, ସାଧାରଣତଃ ଶିକ୍ଷିତ ସଭ୍ୟ ସମାଜ, ନଗର ଓ ସହରରେ ବାସ କରୁଥିବା ସମାଜ ଆଦିବାସୀମାନଙ୍କୁ ମ୍ଳେଚ୍ଛ, ଅଶିକ୍ଷିତ, ଅସଂସ୍କୃତଜ୍ଞ, ସଦାଚାର ବିହୀନ ଭାବରେ ଗ୍ରହଣ କରି ନେଇଯାଇଥାନ୍ତି। ଗୋଟେ ହେୟ ମନ ଭାବରେ ସାଧାରଣ ସମାଜ, ଉଚ୍ଚବର୍ଗ ସମାଜ ଜନଜାତି ସମାଜକୁ ଦେଖେ। ଏହା ହେଉଛି ଏକ ପାରମ୍ପରିକ ଦୃଷ୍ଟିକୋଣ। ଏହି ଦୃଷ୍ଟିକୋଣର ପରିବର୍ତ୍ତନ ନିମିତ୍ତ ଏ ଉପନ୍ୟାସଟି ରଚିତ ହୋଇଛି, ମନେ ରଖନ୍ତୁ। ତେଣୁ ଜନଜାତି ସମ୍ପର୍କରେ ଯେଉଁ ପାରମ୍ପରିକ ସଭ୍ୟ ସମାଜର ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ସେଇ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ନିମିତ୍ତ ଏ ଉପନ୍ୟାସଟି ରଚିତ ହେଉଛି। ଏହା ହିଁ ହେଉଛି ଆଭିମୁଖ୍ୟ ଯେ ଜନଜାତିର ବାସିନ୍ଦାମାନେ କେତେ ସଭ୍ୟ, ସେମାନେ ଅଶିକ୍ଷିତ ହୋଇପାରନ୍ତି, ଇଲିଟରେଟ୍, କିନ୍ତୁ ତାଙ୍କର ଜ୍ଞାନ, ତାଙ୍କର ସଚ୍ଚୋଟତା, ତାଙ୍କର ବୁଦ୍ଧି, ତାଙ୍କର ପ୍ରଜ୍ଞା, ତାଙ୍କର ସମାଜ ସେବା, ତାଙ୍କର ରାଜସେବା, ତାଙ୍କର ବିଶ୍ୱସ୍ତ ପଣିଆ, ତାଙ୍କର ସଚ୍ଚୋଟ ପଣିଆ, ଏଥିରେ ପ୍ରଶ୍ନ ଉଠାଯାଇ ପାରିବ ନାହିଁ, ଅଙ୍ଗୁଳି ନିର୍ଦ୍ଦେଶ କରାଯାଇ ପାରିବ ନାହିଁ। ତେଣୁ କ'ଣ ତାହେଲେ ତାର ସଂଶ୍ଳେଷଣ କ'ଣ? ସଂଶ୍ଳେଷଣ ହେଉଛି ଯେ ଜନଜାତିର ମହନୀୟତା, ଜନଜାତିର ମହନୀୟତା, ସେମାନେ କେତେ କେତେ ଉଚ୍ଚତର ଜୀବନ ଯାପନ କରନ୍ତି, ତାଙ୍କ ସମାଜ କେତେ ଶୃଙ୍ଖଳିତ, ଏ ସମସ୍ତ ପ୍ରସଙ୍ଗ ଗୁଡ଼ିକ ଏଠାରେ ଏ ଉପନ୍ୟାସରେ ଅତି ବିଶଦ ଭାବେ ଚିତ୍ରିତ ହୋଇଛି, ଅତି ବିଶଦ ଭାବରେ। ତେଣୁ ଏଠି ଦୁଇଟି ପିଢ଼ିର କଥା, ପିଢ଼ର କଥା କୁହାଯାଇଛି, ଦୁଇଟି ରାଜ୍ୟର କଥା କୁହାହେଉଛି, ଦୁଇଟି ସର୍ଦ୍ଦାରଙ୍କର କଥା କୁହାହେଉଛି, ପ୍ରେମ ବିବାହ କଥା କୁହାହେଉଛି, ପାରମ୍ପରିକ ଭୂୟାଁ ସମାଜରେ ବିବାହ କେମିତି ହୁଏ ସେ କଥା କୁହାହେଉଛି, ରାଜ୍ୟ ଗାଦି ଏବଂ ରାଜ୍ୟ ଶାସନ କିପରି ଚାଲେ ସେ କଥା କୁହାହେଉଛି। ଏଠି ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ, ଏ ଭୀମା ଭୂୟାଁକୁ ନାୟକ କରିବାର ଏବଂ ଶେଷରେ ଯେଉଁ ପ୍ରଣୟ, ଭୀମା ଓ ରାଜକୁମାରୀ ଭିତରେ ଯେଉଁ ପ୍ରଣୟ ଜାତ ହୋଇଛି, ସେ ପ୍ରଣୟ ସମ୍ପର୍କରେ ଯେଉଁ ଚିତ୍ର ଦିଆଯାଇଛି, ଏହା ଅନେକ ସାହିତ୍ୟ ସମାଲୋଚକ ଆଦର କରିନାହାନ୍ତି, ତାକୁ ଗ୍ରହଣ କରିନାହାନ୍ତି ଯେ ଜଣେ ରାଜକୁମାରୀ ସହିତ ଜଣେ ଭୀମା ଭୂୟାଁ, ଗୋଟେ ଭୂୟାଁ ଯୁବକର କିପରି ପ୍ରଣୟ ହୋଇପାରେ। ଏ ସମ୍ପର୍କରେ ଓଡ଼ିଆ ଉପନ୍ୟାସ ପୁସ୍ତକରେ କୃଷ୍ଣଚରଣ ବେହେରା ପ୍ରଶ୍ନ ଉଠାଇଛନ୍ତି। ସେ ତାକୁ ଯଥାର୍ଥ ବୋଲି କହିନାହାନ୍ତି। କୃଷ୍ଣଚରଣ ବେହେରା ଓଡ଼ିଆ ଉପନ୍ୟାସ କହିଦେଉଛି ଏବଂ ଅନେକ କହିଛନ୍ତି। ମୋର ବି ଗବେଷଣା ଥିଲା, PhD ମୋର ବି ଏଇ ଆଦିବାସୀ ଉପରେ ଓ ଉପନ୍ୟାସ ଉପରେ, ଓଡ଼ିଆ ଉପନ୍ୟାସରେ ଆଦିବାସୀ ଓ ହରିଜନ ଏମାନେ କିପରି ଚିତ୍ରିତ ହୋଇଛନ୍ତି, ସେଇ ଗବେଷଣା ସମ୍ପର୍କରେ ଯେତେବେଳେ ମୁଁ ଭୀମାଭୂୟାଁ ଉପନ୍ୟାସର ଆଲୋଚନା କରିଛି, ସେଠି ସ୍ପଷ୍ଟ ଭାବରେ ମୁଁ କହିଦେଇଛି ଯେ ଭୀମା ସହିତ ରାଜକୁମାରୀଙ୍କର ପ୍ରଣୟ ହେବାରେ କୌଣସି ବାଧକତା ନାହିଁ, ପ୍ରଣୟ ସମ୍ଭବ। ଏଇଥିପାଇଁ ମୁଁ ଦିଓଟି କାରଣ ଦେଖେଇଛି ମୋର ଗବେଷଣାରେ। ମୁଁ କୃଷ୍ଣଚରଣ ବେହେରାଙ୍କ ମତକୁ ବିରୋଧ କରି ମୁଁ ଦିଓଟି ମତ ଦେଖେଇଛି। ଗୋଟିଏ ହେଉଛି, ସବୁଠୁ ବଡ଼ ମତ ହେଉଛି ଯେ କେନ୍ଦୁଝର ରାଜ୍ୟ ସାମ୍ରାଜ୍ୟଟି ବା ରାଜା କିଏ ହେବେ, ତାହା ଭୂୟାଁମାନେ ସ୍ଥିର କରିଥିଲେ। ଭୂୟାଁମାନେ ରାଜଗାଦି ପ୍ରତିଷ୍ଠା କରିଥିଲେ, ଭୂୟାଁମାନେ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଶୁଣାଯାଏ ଯେ ସେତେବେଳେ ମୟୂରଭଞ୍ଜ ରାଜା, ମୟୂରଭଞ୍ଜଙ୍କର ରାଜଧାନୀ, ରାଜ୍ୟର, ମୟୂରଭଞ୍ଜ ରାଜ୍ୟର ରାଜଧାନୀ ଥିଲା ଖିଚିଂ, ଯେଉଁଟା କେଉଁଝରରୁ ବହୁତ ପାଖ, 60-70 କିଲୋମିଟର। ଶୁଣାଯାଏ ଯେ ଖିଚିଂରୁ ଯେଉଁ ରାଜ ପରିବାର ଥିଲା, ସେଇ ରାଜ ପରିବାରରୁ ଜଣେ ବାଳକକୁ ନେଇ ଆସି ଏଠାରେ ରାଜା ଭାବରେ ଭୂୟାଁମାନେ ଅଭିଷିକ୍ତ କରିଥିଲେ। ତେଣୁ ରାଜ ପରିବାର ସହିତ କେନ୍ଦୁଝରର ଭୂୟାଁ ସମାଜର ଗୋଟେ ଘନିଷ୍ଠ ସମ୍ପର୍କ ରହିଛି, ଘନିଷ୍ଠ ସମ୍ପର୍କ ରହିଛି। ଏବଂ ତାକୁ ଅଭିଷିକ୍ତ କରୁଥିଲେ କିଏ? ସେଇ ଭୂୟାଁମାନେ। ରାଜା, କେଉଁଝର ରାଜାକୁ ଅଭିଷିକ୍ତ କରୁଥିଲେ, ସିଂହାସନ ଆରୋହଣ କରୁଥିଲେ କିଏ? ଭୂୟାଁମାନେ। ଏବଂ ସେଇ ଭୂୟାଁମାନେ ମ୍ଲେଚ୍ଛ ନୁହନ୍ତି। ଆମର ଯେଉଁ ଭାଷା ପରିବାରରେ ତାକୁ ଇଣ୍ଡୋ ଆରିଆନ ଭାବରେ ଗ୍ରହଣ କରାହେଇଛି। ଭାରତୀୟ ଆର୍ଯ୍ୟ ଭାଷା ପରିବାରର ସଦସ୍ୟ ବା ଗୋଷ୍ଠୀ ଭାବରେ ତାଙ୍କୁ ନିଆହେଇଛି। ଯେତେ ଆମର ଭାଷା ବିବରଣ ଆପଣ ଆଲୋଚନା କରି ଦେଖିବେ, ତାଙ୍କୁ ଭାରତୀୟ ଆର୍ଯ୍ୟ ଗୋଷ୍ଠୀ ଭାଷା ପରିବାର ଅନ୍ତର୍ଗତ କରାହେଇଛି। ଦ୍ୱିତୀୟତଃ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଗୌରବର୍ଣ୍ଣ, ସେମାନେ ବହୁତ ଉଚ୍ଚ, ବହୁତ ବଳଶାଳୀ, ଦେଖିବାକୁ ସୁନ୍ଦର ମଧ୍ୟ ବର୍ଣ୍ଣନା କରିଛନ୍ତି। ପୁରା ଉପନ୍ୟାସରେ ଭୀମାର ରୂପ ବର୍ଣ୍ଣନା କରାହେଉଛି। ଚିନାମାଳି, ଯାହାକୁ ସିଏ ଭଲ ପାଉଥିଲା, ତା ଭାଇ ବି ଭଲ ପାଉଥିଲା। ଶେଷରେ ଭାଇ ବାହା ହବ ବୋଲି ସେ ଠିକ୍ କଲା। ଚିନାମାଳି ଜଣେ ସର୍ଦ୍ଦାର, ତିଳ ସର୍ଦ୍ଦାରଙ୍କର କନ୍ୟା। ସେ ମଧ୍ୟ ଦେଖିବାକୁ ରାଜକୁମାରୀ ପରି ବର୍ଣ୍ଣନା କରିଛନ୍ତି ନିଜେ ଗୋପାଳ ବଲ୍ଲଭ ଦାସ। ଆପଣମାନେ ପଢ଼ିବେ, ରାଜକୁମାରୀଙ୍କର ବର୍ଣ୍ଣନା କମ୍ ଅଛି, ଚିନାମାଳିର ବର୍ଣ୍ଣନା ବହୁତ ଭଲ ଅଛି। ଅପରୂପା ସୁନ୍ଦରୀ ବୋଲି କହୁଛନ୍ତି। ଏବଂ ଭୀମା ବଳିଷ୍ଠ, ଶୌର୍ଯ୍ୟବାନ, ବଳବାନ ବୋଲି ଦେଖାଉଛନ୍ତି, ସୁନ୍ଦର ବୋଲି ଦେଖାଉଛନ୍ତି। ତେଣୁ ରୂପ ଦୃଷ୍ଟିରୁ, ଗୁଣ ଦୃଷ୍ଟିରୁ କୌଣସିଥିରେ ଯେକୌଣସି ରାଜକୁମାର ଠାରୁ ଭୀମା ନ୍ୟୁନ ନୁହେଁ। ଆପଣ ବର୍ଣ୍ଣନା, ମୁଁ କହୁନି, ଗୋପାଳ ବଲ୍ଲଭ ଦାସ ତାଙ୍କ ଉପନ୍ୟାସରେ କହୁଛନ୍ତି। ଏହାକୁ ଯଦି ଆପଣ ଆଲୋଚନା କରିବେ, ତାହେଲେ ସମ୍ଭବ। ଦ୍ୱିତୀୟ କଥା, ଯେଉଁଟା ଦୁଇଟି କାରଣ କହୁଥିଲି, ଦ୍ୱିତୀୟ କଥାଟି ହେଉଛି ଯେ ଆପଣମାନେ ସମସ୍ତେ ଜାଣନ୍ତି ଧରଣୀଧର। ଧରଣୀଧର ଜଣେ ଉଚ୍ଚଶିକ୍ଷିତ ଥିଲେ, ସେଇ ଭୂୟାଁ ସମାଜର ଯୁବକ ଏବଂ ତାକୁ ରାଜା ରାଣୀ ବହୁତ ଭଲ ପାଉଥିଲେ। ରାଜା ରାଣୀଙ୍କ ଆର୍ଥିକ ସହାୟତାରେ ସେ କଟକରେ ଯାଇ ପାଠ ପଢ଼ିଥିଲେ ଏବଂ ଆପଣମାନେ ଜାଣନ୍ତି, ସେ ବିଦ୍ରୋହର ନାୟକ ମଧ୍ୟ ଥିଲେ। ମାନବ ଅଧିକାରର ବିଦ୍ରୋହ, ଯେତେବେଳେ ରାଜା ବେଠି ଆଉ ଭେଟି କରି ଭୂୟାଁମାନଙ୍କୁ ଉଚ୍ଛନ୍ନ କରାଇଥିଲେ, ତାର ସେ ପ୍ରତିରୋଧ କରାଇଥିଲେ ଏବଂ ଆପଣମାନେ ଜାଣନ୍ତି, ଫକୀରମୋହନ ତାଙ୍କୁ ବନ୍ଦୀ କରାଇଥିଲେ। ତେଣୁ ଯେଉଁ ରାଜ୍ୟରେ ଧରଣୀଧର ପରି ଅତି ପ୍ରତିଭା ସମ୍ପନ୍ନ, ଉଚ୍ଚଶିକ୍ଷିତ ଭୂୟାଁ ଯୁବକ ଅଛନ୍ତି ଏବଂ ରାଜ ପରିବାର ସହିତ ଯିଏ ଘନିଷ୍ଠ ଭାବରେ, ତାଙ୍କୁ ମହାରାଣୀ ପୁତ୍ର କୁହାଯାଉଛି ପରା। ଯେଉଁ ପ୍ରତିଭା ଲେଖିଛନ୍ତି ସେ ଉପନ୍ୟାସଟି ତାଙ୍କ ଉପରେ, ମହାରାଣୀ ପୁତ୍ର। ତେଣୁ ଯଦି ମହାରାଣୀ ପୁତ୍ର ଜଣେ ହେଇପାରୁଛି ଭୂୟାଁ, ତାହେଲେ ଆଉ ଜଣେ ମହାରାଣୀ ବା ରାଜାଙ୍କ ଜାମାତା କାହିଁକି ହେବ ନାହିଁ?
ଯୁକ୍ତି ଦେଖୁଛନ୍ତି ମୋର? ତେଣୁ ଜଣେ ଯଦି ମହାରାଣୀ ପୁତ୍ର ହେଇପାରୁଛନ୍ତି, ତାହେଲେ ମହାରାଜା ବା ମହାରାଣୀଙ୍କର ଜାମାତା ଜଣେ କାହିଁକି ହେଇପାରିବ ନାହିଁ? ଏବଂ ସେଇଠି ପ୍ରେମ, ଏବଂ ସେ ପ୍ରେମ କେଉଁଠି ଆସୁଛି ନା ଭୀମା ଭୂୟାଁ ସେ ଯେଉଁ ହରିଚନ୍ଦନ ମହାପାତ୍ର, ହରିଚନ୍ଦନ ମହାପାତ୍ର ବେବର୍ତ୍ତା, ତାକୁ ବନ୍ଦୀ କରୁଛନ୍ତି, ତାକୁ କେହି ପରାସ୍ତ କରିପାରୁନଥିଲେ। ଏବଂ ହରିଚନ୍ଦନ ମହାପାତ୍ର ବେବର୍ତ୍ତା ନିଜେ କହୁଛନ୍ତି ଯେ ମୋର ଏତେ ଖଣ୍ଡା ଚୋଟ ପରେ ବି ସେ କିପରି ମୃତ୍ୟୁବରଣ କରିନାହାନ୍ତି। ତେଣୁ ସେଠି ତାଙ୍କର ଶୌର୍ଯ୍ୟ ଦେଖାଇ ଦିଆହେଉଛି। ତାପରେ ଯେତେବେଳେ ରାଜା ଆମର ହରିଚନ୍ଦନ ମର୍ଦ୍ଦରାଜ ଯେତେବେଳେ ଅସୁସ୍ଥ ହେଉଛନ୍ତି, କେହି ରାଜବୈଦ୍ୟ ହଉ, ଜ୍ୟୋତିଷ ହଉ, କେହି ତାଙ୍କୁ ଭଲ କରିପାରୁନାହାନ୍ତି। ସେତେବେଳେ ଭୀମା ତାଙ୍କ ବାପାଙ୍କୁ ଡାକି ଆଣୁଛନ୍ତି ଏବଂ ବାପାଙ୍କ ଦ୍ୱାରା ରାଜା ଭଲ ହେଉଛନ୍ତି। ସବୁଠୁ ବଡ଼ କଥା ଏ ଉପନ୍ୟାସରେ ହେଉଛି ଯେ ରାଜକୁମାରୀଙ୍କର ମାତା ନାହାନ୍ତି, ସେ ମା ଛେଉଣ୍ଡ। ତେଣୁ ନିଜର ଭଲ ପାଇବାଟାକୁ ସେ ପ୍ରକାଶ କରିପାରୁନାହାନ୍ତି। ଅତି ଚମତ୍କାର ସେ ବର୍ଣ୍ଣନା ହେଇଛି। ବାପା ପଚାରୁଛନ୍ତି, ରାଜା ପଚାରୁଛନ୍ତି କ'ଣ କ'ଣ, ଏବଂ ସଖୀମାନେ ତାଙ୍କୁ କହୁଛନ୍ତି। ଏବଂ ଏଇ ଯେଉଁ ଭୀମା ରାଜ୍ୟକୁ ରକ୍ଷା କରିଛି, ରାଜାଙ୍କୁ ରକ୍ଷା କରିଛି, ସେଥିପାଇଁ ତାକୁ ରଣଜିତ ଶାଢ଼ୀ ଦିଆହେଇଛି, ଅର୍ଥାତ୍ ସେନାପତିର ମର୍ଯ୍ୟାଦା ଦିଆଯାଉଛି। ଏବଂ ଯେତେବେଳେ ଶେଷରେ ତାଙ୍କୁ ଡକା ହେଉଛି ଏବଂ ନିଜର ପ୍ରେମ ପ୍ରକାଶ କରୁଛନ୍ତି ଯେ ଭୀମାଙ୍କୁ ଡାକନ୍ତୁ ବୋଲି ସଖୀ ଦ୍ୱାରା ଜେମା କହୁଛନ୍ତି, ସେତେବେଳେ ସେ ରଣଜିତ ଶାଢ଼ୀ ପିନ୍ଧିକି ଆସନ୍ତୁ ବୋଲି କହୁଛନ୍ତି ଜେମା। ତେଣୁ ଭୀମା ସେ ଶେଷରେ ଦରବାରକୁ ଯେଉଁ ଆସୁଛନ୍ତି, ରଣଜିତ ଶାଢ଼ୀ ପିନ୍ଧିକି ଆସୁଛନ୍ତି, ଅର୍ଥାତ୍ ଜଣେ ସେନାପତି ଭାବରେ ଦର୍ପର ସହିତ ଆସୁଛନ୍ତି, ଗୌରବ, ଗର୍ବ କହୁନି, ଗୌରବର ସହିତ ଆସୁଛନ୍ତି। ଏବଂ ସେଇଠି କ'ଣ କରୁଛନ୍ତି ଜେମା? କରୁଛନ୍ତି ଯେ ଶାଢ଼ୀ, ରଣଜିତ ଶାଢ଼ୀଟି ଦେଇଦିଅନ୍ତୁ ଏବଂ ନିଜ ହାତରେ ସଖୀକୁ ଦେଉଛନ୍ତି ଯେ ଯାଆନ୍ତୁ, ଏ ମଥାମଣିଟି ଦେଇଦିଅନ୍ତୁ। ଏବଂ ସେ ମଥାମଣିଟି କାହାକୁ ଦେଉଛନ୍ତି? ଭୀମା ଭୂୟାଁଙ୍କୁ ଦେଉଛନ୍ତି। ଏତିକି ହିଁ ପ୍ରେମ। ତା ପୂର୍ବରୁ ଏଇ ଯେଉଁ ଅପରାଧ କରିଥିଲା ଭୀମା, ନିଜ ବାପା ମାଆଙ୍କୁ ବଞ୍ଚେଇକି, ବାପା ଆଉ ଭାଇକୁ ବଞ୍ଚେଇକି ଯେଉଁ ଅପରାଧ କରିଥିଲା, ସେଥି ନିମିତ୍ତ ସିଏ ନିଜକୁ ଶୂଳିରେ ଚଢ଼ିବା ପାଇଁ ଦେଇଥିଲା ଏବଂ ରାଜା ମଧ୍ୟ ମୃତ୍ୟୁଦଣ୍ଡ ଦେଇଥିଲେ। କିନ୍ତୁ ରାଜକୁମାରୀ କହିଲେ, ନା, ସେ ମୋ ବାପାକୁ ବଞ୍ଚେଇଛନ୍ତି, ମୋ ରାଜ୍ୟକୁ ବଞ୍ଚେଇଛନ୍ତି, ତେଣୁ ତାଙ୍କର ଦେଶପ୍ରେମ ଅନନ୍ୟ, ତେଣୁ ତାଙ୍କୁ ମୃତ୍ୟୁଦଣ୍ଡରୁ ମୁକ୍ତ କରାଯାଉ। ଏବଂ ତାଙ୍କର ଅନୁରୋଧରେ ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେଇନଥିଲେ। ସେଇଠି ପ୍ରେମଟି ପ୍ରକାଶ ପାଇଛି। ଏବଂ ଏ ପ୍ରେମଟି କେତେବେଳେ ଆରମ୍ଭ ହୋଇଥିଲା? ଯେତେବେଳେ ରାଜା ଅସୁସ୍ଥ ଥିଲେ, ଦିନ ଦିନ ଧରିକରି ଅସୁସ୍ଥତା ଭିତରେ ଥିଲେ, ଶୋଇପାରୁନଥିଲେ, କଷ୍ଟ ପାଉଥିଲେ। ସେତେବେଳେ ଯେହେତୁ ରାଣୀ ନାହାନ୍ତି, ସବୁବେଳେ ରାଜକୁମାରୀ ତାଙ୍କ ପାଖରେ ଥିଲେ, ଜେମା ଥିଲେ, ବାପାଙ୍କ ପାଖରେ ସେବା କରୁଥିଲେ ଏବଂ ତାଙ୍କର କଷ୍ଟ ଦେଖିଥିଲେ। ଏବଂ ଗୋଟିଏ ଦିନରେ ଭୀମାଙ୍କ ବାପା ସାଧୁ ସର୍ଦ୍ଦାର ରାଜାଙ୍କୁ ସୁସ୍ଥ କରିଦେଇଥିଲେ। ତେଣୁ ଏଠି ଦେଖନ୍ତୁ, ଏଠି କେତେ ବଡ଼ ପ୍ରସଙ୍ଗଟି ଆସୁଛି ଯେ କୌଣସି କବିରାଜ ରାଜାଙ୍କୁ ସୁସ୍ଥ କରିନଥିବା ବେଳେ ଭୂୟାଁ ସର୍ଦ୍ଦାର, ସାଧୁ ସର୍ଦ୍ଦାର ରାଜାକୁ ସୁସ୍ଥ କରୁଛନ୍ତି, ତାଙ୍କର ମଲମରେ ପଟି ଦେଉଛନ୍ତି କପାଳରେ। ତେଣୁ ଏଇ ଯେଉଁ ପ୍ରାଚୀନ ଚିକିତ୍ସା ବିଦ୍ୟାର କଥା ମଧ୍ୟ କୁହାହେଉଛି, ନୃତ୍ୟ ଗୀତର କଥା କୁହାହେଉଛି, ଆତିଥ୍ୟର କଥା କୁହାହେଉଛି, ରାଜାଙ୍କୁ କେମିତି ସମ୍ମାନ ଦିଆଯାଏ। ସମସ୍ତେ ଆସୁଛନ୍ତି, ସବୁ ଭୂୟାଁ ରମଣୀମାନେ ଆସୁଛନ୍ତି, ରାଜାଙ୍କୁ ପାଛୋଟି ନେଉଛନ୍ତି, ପିଢ଼ାରେ ବସ ଛିଡ଼ା କରାଉଛନ୍ତି, ହଳଦୀ ପାଣିରେ ଧୋଉଛନ୍ତି, ଶଙ୍ଖ ହୁଳହୁଳି ଦେଉଛନ୍ତି, ଗୀତ ନାଚ କରୁଛନ୍ତି। ଏ ସମସ୍ତ ବର୍ଣ୍ଣନା, ଭୂୟାଁ ଜାତିର ସମସ୍ତ ବର୍ଣ୍ଣନା ଏଠି କୁହାହେଉଛି। ତେଣୁ ଏଇ ଯେଉଁ ଆଦର୍ଶ ଯୁବକଟିକୁ ଦେଖି ଦେଖି ତାର ବିଶ୍ୱସ୍ତତା, ତାର ପ୍ରଭୁକୁ ସେବା କରିବାର ମନୋବାଞ୍ଛା, ଦେଶକୁ ରକ୍ଷା କରିବାର ମନୋବାଞ୍ଛା, ତା ଭିତରେ ଗୋଟେ ନୈତିକତା, ତା ଭିତରେ ଗୋଟେ ଯୁବ ସୁଲଭ ଶୌର୍ଯ୍ୟ, ଏ ସବୁ କିଛି ଦେଖି ଜଣେ ଆଦର୍ଶ ମଣିଷ ଭାବରେ, ଆଦର୍ଶ ଯୁବକ ଭାବରେ, ପ୍ରତିଭାବାନ ଯୁବକ ଭାବରେ ଭୀମାଙ୍କୁ ଜେମା ଦେଖିପାରିଛନ୍ତି। ଏବଂ ସେ ରାଜ୍ୟରେ, ସେଇ ଯେଉଁ ଭୂୟାଁ ରାଜ୍ୟ, ସେ ଭୂୟାଁ ରାଜ୍ୟରେ ସେପରି ବ୍ୟକ୍ତି ବା ଅନ୍ୟ ରାଜ୍ୟରେ ସେପରି ଜଣେ ଯୁବକ ସେ ହୁଏତ ଖବର ପାଇପାରିନାହାନ୍ତି। ତେଣୁ ସେ ମନ ପ୍ରାଣ ହୃଦୟ ଦେଇ ଭୀମାଙ୍କୁ ଭଲ ପାଇଛନ୍ତି। ଇଏ ହେଉଛି ମୁଖ୍ୟ କାରଣ, ଇଏ ହେଉଛି ମୁଖ୍ୟ ଯୁକ୍ତି। ଏହାପରେ ଆଉ ଗୋଟିଏ ବଡ଼ କଥାଟି ରହୁଛି, ମାନବବାଦୀ ଦୃଷ୍ଟିକୋଣ। ଏଠି ଶ୍ରେଣୀଭେଦ ନାହିଁ, ଏଠି ଜାତିଭେଦ ନାହିଁ, ଏଠି ଧର୍ମଭେଦ ନାହିଁ। ଗୋପାଳ ବଲ୍ଲଭ ଦାସ ବହୁ ଉଚ୍ଚଶିକ୍ଷିତ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି। ସେ ପୃଥିବୀକୁ ଭଲ ଭାବରେ ଜାଣିଛନ୍ତି, ପୃଥିବୀର ବିଚାରଧାରାକୁ ଭଲ ଭାବରେ ଜାଣିଛନ୍ତି। ଏବଂ ଏଇଠି ଆପଣମାନଙ୍କୁ ବିଦ୍ୟାର୍ଥୀମାନଙ୍କୁ କହିଦେଉଛି ଯେ ଆଧୁନିକ ଯୁଗର ସବୁଠାରୁ ବଡ଼ ଗୁଣ, ବଡ଼ ଆଭିମୁଖ୍ୟ ହେଉଛି ମାନବବାଦୀ ଚେତନା। ଆଧୁନିକତା ପ୍ରଥମେ ମାନବବାଦୀ ଚେତନାର ପରିପ୍ରକାଶ କରିଥିଲା। କେମିତି ନା, ଆଧୁନିକ ଯୁଗ ଆସିବା ପୂର୍ବରୁ ଯେଉଁ ମଧ୍ୟଯୁଗ ଥିଲା, ପ୍ରାଚୀନ ଯୁଗ ଥିଲା, ସେଥିରେ ଈଶ୍ୱର ବିଶ୍ୱାସ ପ୍ରାଧାନ୍ୟ ଥିଲା, ପ୍ରେମ ପ୍ରାଧାନ୍ୟ ଥିଲା, ଧର୍ମ ପ୍ରାଧାନ୍ୟ ଥିଲା, ପ୍ରଧାନ ଲାଭ କରୁଥିଲା, ଈଶ୍ୱରଙ୍କୁ ନାୟକ କରାହେଉଥିଲା। ଆଧୁନିକ ଯୁଗରେ ପ୍ରଥମେ ମଣିଷମାନଙ୍କୁ ନାୟକ କରି ସାହିତ୍ୟ ସୃଷ୍ଟି ହେଲା। ରୀତି ଯୁଗରେ କ'ଣ ହେଇଥିଲା? ହଁ, ମଣିଷମାନେ ଆସିଥିଲେ, କିନ୍ତୁ କିଏ ଆସିଥିଲେ? ରାଜକୁମାର, ରାଜକୁମାରୀ। ଏହା ଏକ ଇତିହାସ ସୃଷ୍ଟି କରିବା ପରି ଉପନ୍ୟାସ ଭୀମାଭୂୟାଁ। ଏଠାରେ ପ୍ରଥମେ ଜଣେ ଆଦିବାସୀ ଯୁବକକୁ ନାୟକ କରି, ହିରୋ କରି, ହିରୋ ୱର୍ସିପ୍, ନାୟକ ପୂଜା କରିଛନ୍ତି ଔପନ୍ୟାସିକ ଜଣେ ଆଦିବାସୀ ଯୁବକକୁ। ଦେଖନ୍ତୁ, ଫକୀରମୋହନ କୋଉଠି ଛମା ଆଠ ଘଣ୍ଟାରେ କିଏ ନାୟକ? ନାୟକ କେହି ନାହାନ୍ତି। ନାୟିକା କିଏ? ସେ ନାୟିକା ଚମ୍ପା। ମାମୁଁ ଉପନ୍ୟାସରେ ମାମୁଁ ଖଳନାୟକଟି ହେଉଛି ନାୟକ, ଆଣ୍ଟି ନଭେଲ। ଲଛମାରେ ଲଛମା ହେଉଛି ନାୟିକା। ତେଣୁ ଭାରତୀୟ ଇତିହାସରେ ଆପଣ ମନେ ରଖନ୍ତୁ, ମୁଁ ଏ କଥା କହିଦେଉଛି, ଭାରତୀୟ ଇତିହାସରେ ଇଏ ପ୍ରଥମ ଆଦିବାସୀ ନାୟକ ସାହିତ୍ୟରେ ପ୍ରଥମ। ଭୀମାଭୂୟାଁ ଠାରୁ ସାହିତ୍ୟରେ ଆଗ ଆଉ କୌଣସି ନାୟକ ଆସିନାହାନ୍ତି ଆଦିବାସୀ ସମ୍ପ୍ରଦାୟର ସମଗ୍ର ଭାରତୀୟ ସାହିତ୍ୟରେ। ଆପଣ ଏ ଦୃଷ୍ଟିକୋଣରୁ ଆଲୋଚନା କରିବେ, ଏଥିରେ ଥିବା ମାନବବାଦୀ ଦୃଷ୍ଟିକୋଣ। ଆମେ ଯେଉଁ କଥା ପ୍ରଥମରୁ କହୁଥିଲି, ଜନଜାତିକୁ ଗୋଟେ ଘୃଣ୍ୟ ଭାବରେ ଦେଖୁଥିଲେ, ଗୋଟେ ହେୟ ଭାବରେ ଦେଖୁଥିଲେ, ତାର ମହନୀୟତା, ତାର ଆଦର୍ଶ, ତାଙ୍କର ଉନ୍ନତ ବିଚାରଧାରା, ତାଙ୍କର ଆତିଥ୍ୟ, ତାଙ୍କର ଦେଶପ୍ରେମ, ତାଙ୍କର ସାମାଜିକ ରୀତିନୀତି, ତାଙ୍କର ନିସ୍ୱାର୍ଥପରତା। ଯେତେବେଳେ ଦୁଇ ଜଣ ଗୋଟେ ଝିଅକୁ ବାହା ହେଉଛନ୍ତି ବା ଭଲ ପାଉଛନ୍ତି, ଭୀମା ବି ଭଲ ପାଉଛି, ବଡ଼ ଭାଇ ବାଣାସୁର ବି ଭଲ ପାଉଛି। ସେ କଥା ପୁଅର ବାପା ବି ଜାଣିଛନ୍ତି, ଝିଅର ବାପା ବି ଜାଣୁଛନ୍ତି। ତେଣୁ ଝିଅର ବାପା ତିଳ ସର୍ଦ୍ଦାର ସାଧୁ ସର୍ଦ୍ଦାରକୁ ପଚାରୁଛନ୍ତି, ଏ ଦୁଇ ଜଣ ଯାକ ତ ତାକୁ ଭଲ ପାଉଛନ୍ତି ପରି ଲାଗୁଛି, ଚିନା ମାଳି ଝିଅଟି ସାଧୁ ସର୍ଦ୍ଦାରଙ୍କର କନ୍ୟା, ଏ ତିଳ ସର୍ଦ୍ଦାରଙ୍କ କନ୍ୟା, ସିଏ କାହାକୁ ଭଲ ପାଉଛି ଜଣାପଡ଼ୁନି, କେହି ଜାଣିପାରୁନାହାନ୍ତି। ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ତିଳ ଏ ନାଇଁ, ତିଳ ସର୍ଦ୍ଦାରଙ୍କର ଝିଅ ଚିନାମାଳି ଶେଷ ପର୍ଯ୍ୟନ୍ତ ମଧ୍ୟ କହୁନାହିଁ ଯେ ମୁଁ କାହାକୁ ବାହା ହେବି, କାହାକୁ ଭଲ ପାଉଛି। ଶେଷରେ ଭୀମା କହୁଛି ଯେ ବଡ଼ ଭାଇ ଥାଉ ଥାଉ ମୁଁ କେମିତି ବାହା ହେବି, ବଡ଼ ଭାଇ ତାକୁ ବାହା ହଉ। ଏବଂ ବଡ଼ ଭାଇ ବାଣାସୁର ସହିତ ଚିନାମାଳିର ବିଭାଘର ହେଉଛି ଏବଂ ଭୀମା ଚାଲି ଆସୁଛି ରାଜସେବା କରିବା ପାଇଁ ରାଜନଗରକୁ। ଏବଂ ଯେତେବେଳେ ରାଜନଗରରୁ ବେବର୍ତ୍ତା ଯାଉଛନ୍ତି ଯେ ତୁମର ଗୋଟିଏ ପୁଅ ଦରକାର ରାଜାଙ୍କ ସେବା ପାଇବା ପାଇଁ, ନିଜ ଲୋକ ହେବା ପାଇଁ, ସେତେବେଳେ ସାଧୁ ସର୍ଦ୍ଦାର କାହାକୁ ଦେବେ ବୋଲି କହୁଛି?
ଏବଂ ସେଇଠି ନିଜେ ଭୀମା କହୁଛି, ନା, ମୁଁ ଯିବି, ଭାଇ ଘର ସମ୍ଭାଳୁ, ଭାଇ ତମର ସେବା କରୁ, ଭାଇ ବିବାହ କଲାଣି, ଭାଇ ରହୁ, ମୁଁ ଯିବି। ତେଣୁ ଗୋଟେ ଆଦର୍ଶ ଯୁବକ, ଗୋଟେ ଆଦର୍ଶ ମଣିଷର କଥା ଏଠି କୁହାହେଇଛି। ମାନବବାଦ, ଆଦର୍ଶବାଦ, ଏ ସମସ୍ତ ଗୁଣାବଳୀ ନେଇ ଉପନ୍ୟାସଟି ଭାସ୍ୱର ହୋଇଛି। ଏହା ହିଁ ଏ ଉପନ୍ୟାସର ସବୁଠୁ ବଡ଼ ମର୍ଯ୍ୟାଦା। ତେଣୁ ପାରମ୍ପରିକ ଦୃଷ୍ଟିକୋଣକୁ ପ୍ରତିହତ କରି ଆଦିବାସୀ ସମାଜର ଯେଉଁ ଉନ୍ନତ ଜୀବନ ଶୈଳୀ, ବିଚାରଧାରା, ତାହାକୁ ଏଠାରେ ଔପନ୍ୟାସିକ ଗୁରୁତ୍ୱ ଦେଇ ଏ ଉପନ୍ୟାସଟି ରଚନା କରୁଛନ୍ତି। ଆଶା କରୁଛି ଆପଣମାନେ ଉପନ୍ୟାସଟିକୁ ବୁଝିପାରିବେ ଏବଂ ପରୀକ୍ଷା ଖାତାରେ ଭଲ ଭାବରେ ଲେଖିପାରିବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ଧନ୍ୟବାଦ, ନମସ୍କାର।